ହାଇ ଫ୍ରେଣ୍ଡସ୍, ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମ ଦ୍ୱାରା ଇ ଶ୍ରମ କାର୍ଡ଼ କିଭଳି ଆପ୍ଲାଏ କରିପାରିବେ, କିମ୍ବା ଆମର ଯେଉଁ ପ୍ରିଭିୟସ୍ରେ ଏକ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ ଇ ଶ୍ରମ କାର୍ଡ଼ ଆମେ ଯଦି କ୍ରିଏଟ୍ କରୁଛୁ, ଯାହାକି ଆମର ଫଟୋ ହଜିଯାଉଛି, ମାନେ ଫଟୋ ସାମ୍ନାରେ ଆସୁନାହିଁ କିମ୍ବା ଆମର ନାଁ ଆସୁନାହିଁ କିମ୍ବା ଆମର ଠିକଣା ଆସୁନାହିଁ, ତ ଏଇ ଜିନିଷଟି କିଭଳି ଫିକ୍ସ କରାଯିବ? ତା ସହିତ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ମାଧ୍ୟମ ଦ୍ୱାରା ଆମକୁ କ'ଣ ସରକାରଙ୍କ ତରଫରୁ କିଛି ଟଙ୍କା ମିଳିବ, କିମ୍ବା ଯଦି ଟଙ୍କା ମିଳିବ କେବେ ମିଳିବ? ତା ସହିତ ଯଦି ଇ ଶ୍ରମ କାର୍ଡ଼ ଆମେ ଆପ୍ଲାଏ କରୁଛୁ, ଆମର ତ ଅଲରେଡ଼ି ଲେବର କାର୍ଡ଼ ଅଛି, କ'ଣ ଆମେ ଚାହିଁଲେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବୁ, କିମ୍ବା ସ୍କୁଲ ଷ୍ଟୁଡେଣ୍ଟମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ଜରୁରୀ କିମ୍ବା ନ କରିବା ଉଚିତ? ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଯଦି ଇ ଶ୍ରମ କାର୍ଡ଼ ଆପଣମାନେ ଘରେ ବସି ଆପ୍ଲାଏ କରୁଛନ୍ତି କିଭଳି ଆପ୍ଲାଏ କରିପାରିବେ, ତା ସହିତ ବେନିଫିଟ୍ କ'ଣ ମିଳିବ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା କମେଣ୍ଟ କରୁଥିଲେ, ଭାଇ ଆମେ ଯଦି ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ ଯାଉଛୁ ତାହେଲେ ଆମ ପାଖରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ୁଛି। ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଘରେ ବସି ଇ ଶ୍ରମ କାର୍ଡ଼ ଖୋଲିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଠି କ୍ଲିକ୍ କରିବେ ମାନେ ଡାଇରେକ୍ଟ ଆପଣଙ୍କ ମୋବାଇଲ ନମ୍ବର, କ୍ୟାପଚର କୋଡ଼୍ ଓ ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଥିବା ମୋବାଇଲ ନମ୍ବର ଦେଇଦିଅନ୍ତୁ, ଇମିଡ଼ିଏଟଲି ଆପଣମାନେ ଚାହିଁଲେ କ୍ରିଏଟ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍ କହି ରଖୁଛି, ଆପଣଙ୍କ ଆଧାର କାର୍ଡ଼ ସହିତ ଯଦି ମୋବାଇଲ ନମ୍ବର ଲିଙ୍କ୍ ଅଛି, ଯାହାକି ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମ ଦ୍ୱାରା କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି ତା ମାଧ୍ୟମ ଦ୍ୱାରା ଆପଣମାନେ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ଯାହାକି ଆପଣଙ୍କୁ CSC କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ଯାଇକି ଆପଣଙ୍କୁ ଆଧାର କାର୍ଡ଼ ଦେଇ କିମ୍ବା ଆଙ୍ଗୁଳି ଫିଙ୍ଗର ପ୍ରିଣ୍ଟ ଦେଇ ଯାହାକି ଆପଣମାନେ ଇ ଶ୍ରମ କାର୍ଡ଼ କ୍ରିଏଟ୍ କରିପାରିବେ, ଯାହା ପାଇଁ ଆପଣଙ୍କୁ ମାତ୍ର 60 ଟଙ୍କା ଖର୍ଚ୍ଚ ଆସିଯାଉଛି। କିନ୍ତୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା କମେଣ୍ଟ କରିଥିଲେ, ଭାଇ ଆମର ଲେବର କାର୍ଡ଼ ଅଲରେଡ଼ି ଅଛି, ତ ଆମେ କ'ଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବୁ? ଫ୍ରେଣ୍ଡସ୍ କହି ରଖୁଛି, ଲେବର କାର୍ଡ଼ ଆମ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ଏକ ଲେବର ଭାଇମାନଙ୍କ ପାଇଁ କାର୍ଡ଼, ଯାହା ମାଧ୍ୟମ ଦ୍ୱାରା ଲେବର ଭାଇମାନେ କିଛି ଆର୍ଥିକ ସାହାଯ୍ୟ ପାଇପାରିବେ କିମ୍ବା କିଛି କାମ ପାଇପାରିବେ, ଯାହାକି ସେଇଟା ଆମ ରାଜ୍ୟ ସରକାର ହିଁ ଲଞ୍ଚ କରିଥିଲେ ଲେବର କାର୍ଡ଼କୁ। କିନ୍ତୁ ଯେଉଁ ଇ ଶ୍ରମ କାର୍ଡ଼ ଆସୁଛି, ଯାହାକି ଆମ କେନ୍ଦ୍ର ସରକାରଙ୍କ ତରଫରୁ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ତରଫରୁ ଯାହାକି ଲଞ୍ଚ କରାଯାଇଥିବା ଇ ଶ୍ରମ କାର୍ଡ଼, ଯାହା ମାଧ୍ୟମ ଦ୍ୱାରା ଆପଣଙ୍କ ପାଖରେ ଲେବର କାର୍ଡ଼ ଥାଉ କିମ୍ବା ନଥାଉ ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ବେନିଫିଟ୍ ନେଇପାରିବେ। ସେକେଣ୍ଡ ପଏଣ୍ଟଟି ଆସୁଛି, ଇ ଶ୍ରମ କାର୍ଡ଼ରୁ କ'ଣ ଆମକୁ ପଇସା ମିଳିବ? ଯାହାକି ଆପଣମାନେ ଜାଣିଥିବେ ଲେବର କାର୍ଡ଼ ମାଧ୍ୟମ ଦ୍ୱାରା ଘର ମିଳୁଛି, ଛତା ମିଳୁଛି, ପଇସା ମିଳୁଛି, ସାଇକେଲ ମିଳୁଛି, ଝିଅ ବାହାଘର କରିବା ସମୟରେ ଆମକୁ କିଛି ଟଙ୍କା ମିଳୁଛି। ସେଇଭଳି କ'ଣ ଇ ଶ୍ରମ କାର୍ଡ଼ରୁ ଆମକୁ କିଛି ପଇସା ମିଳିବ? ଫ୍ରେଣ୍ଡସ୍ କହି ରଖୁଛି, ଇ ଶ୍ରମ କାର୍ଡ଼ରୁ ଆପଣଙ୍କୁ ଦୁଇଟି ବେନିଫିଟ୍ ସର୍ବପ୍ରଥମେ ମିଳୁଛି, ବାକି ବେନିଫିଟ୍ ହାଇଟ୍ ହେଇକି ଅଛି, ଯାହାକି ଏତେବେଳେ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ ଯେ ଇ ଶ୍ରମ କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ମିଳୁଛି। ଇ ଶ୍ରମ କାର୍ଡ଼ର ପ୍ରଥମ ବେନିଫିଟ୍ ହେଲା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହାକି ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ଯାହାକି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କୁ ଆକ୍ସିଡେଣ୍ଟଲି ଆପଣଙ୍କର ମୃତ୍ୟୁ ହେଇଯାଉଛି, ଯାହାକି ଆପଣଙ୍କ ଘର ଲୋକଙ୍କୁ 2 ଲକ୍ଷ ରାଶି ମିଳିପାରିବ। ଯଦି ଆପଣଙ୍କୁ ଆକ୍ସିଡେଣ୍ଟଲି ଆପଣଙ୍କ ଗୋଡ଼ ହାତ ଭାଙ୍ଗି ଯାଉଛି କିମ୍ବା କୌଣସି ଫିଲ୍ଡ ଉପରେ କାମ କରୁଛନ୍ତି, ଖସି ପଡ଼ୁଛନ୍ତି, ଆକ୍ସିଡେଣ୍ଟଲି ହେଇଯାଉଛି, ସେଇଭଳିଆ ଯଦି କିଛି ଆପଣଙ୍କ ଶରୀରରେ କୌଣସି ପାର୍ଟ ଡ୍ୟାମେଜ୍ ହେଉଛି, ଯାହାକି 1 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ସେକେଣ୍ଡ ପଏଣ୍ଟ ଆସୁଛି, କରୋନା ମହାମାରୀ ସମୟରେ ଯଦି କୌଣସି ଫ୍ୟୁଚରରେ ଏଇଭଳିଆ ପରିସ୍ଥିତି ଆସେ, ଲକଡାଉନ୍ ହେଇ ଘରେ ରହିବାକୁ ପଡ଼େ, ସେହି ସମୟରେ ଆମ କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଆପଣଙ୍କୁ ପେନସନ୍ ଆକାରରେ କିଛି ଟଙ୍କା ମିଳିପାରିବ। ତୃତୀୟ ବେନିଫିଟ୍ ହେଉଛି, ଯଦି ଆପଣମାନେ କୌଣସି ଜାଗାରେ ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସରକାରଙ୍କ ତରଫରୁ କିଛି ଭ୍ୟାକେନ୍ସି ଆସେ, ବଡ଼ ବଡ଼ ପ୍ଲାଣ୍ଟ ହେଉ, କମ୍ପାନୀ ହେଉ, ଆମ ଇଣ୍ଡିଆ ସରକାରଙ୍କ ତରଫରୁ ଯଦି କିଛି ସେଭଳିଆ ଭ୍ୟାକେନ୍ସି ଆସେ, ଲେବର ଭାଇଙ୍କର ଆବଶ୍ୟକତା ପଡ଼େ 200, 300, 1000, 2000 ଲେବର ଭାଇମାନଙ୍କର, ସେହି ସମୟରେ ଯାଇକି ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଥାଏ, ଆପଣମାନେ ଆପ୍ଲାଏ କରି ଯାଇକି ସେଇ କମ୍ପାନୀରେ ଆପଣମାନେ ଜବ୍ କରିପାରିବେ। ଯାହାକି ତିନୋଟି ମାନେ ଯାହାକି ଆପଣଙ୍କୁ ଫ୍ୟାସିଲିଟି ମିଳୁଛି ଇ ଶ୍ରମ କାର୍ଡ଼ ଦ୍ୱାରା। ସେକେଣ୍ଡ ପଏଣ୍ଟଟି ଆସୁଛି, ଭାଇ ଆମେ ଚାଷୀ, ଆମେ ଲେବର, କିନ୍ତୁ ଆମ ଛୁଆ ପିଲାମାନେ ପାଠ ପଢ଼ୁଛନ୍ତି, ଯାଇକି ଅଷ୍ଟମ, ନବମ, ଦଶମ କିମ୍ବା +2, first year, second year, third year, ଯାହାକି ତାଙ୍କର 16 ବର୍ଷ ହେଇସାରିଛି, ଆଉ ଆମେ ଚାହୁଁଛୁ ଆମ ଛୋଟ ଛୋଟ ପିଲାମାନଙ୍କର ବି ଇ ଶ୍ରମ କାର୍ଡ଼ ବନେଇବା ପାଇଁ। ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ବହୁତ ସାରା ମା ବାପା ମାନେ ଥାଆନ୍ତି ଯାହାକି ଇ ଶ୍ରମ କାର୍ଡ଼ ଛୋଟ ଛୋଟ ପିଲାଙ୍କ ନାଁରେ ବନେଇ ଦେଉଛନ୍ତି। ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଇ ଶ୍ରମ କାର୍ଡ଼ ଛୋଟ ପିଲାଙ୍କ ନାଁରେ ବନେଇବା ନିହାତି ଜରୁରୀ ନୁହେଁ। ତ ଇ ଶ୍ରମ କାର୍ଡ଼ ଚାହିଁଲେ ବନେଇ ପାରିବେ, ବଟ୍ ବନାନ୍ତୁ ନାହିଁ। ଯଦି ଆପଣଙ୍କ ପିଲାମାନେ ପଢ଼ୁଛନ୍ତି କିମ୍ବା ସେମାନେ ଶ୍ରମିକ ନାହାନ୍ତି, ତ ଅଯଥାରେ ଆପଣମାନେ ତାଙ୍କ ନାଁରେ ଏକ କାର୍ଡ଼ ବନାଉଛନ୍ତି ଯେ ତାଙ୍କ ମାଇଣ୍ଡରେ କ୍ରିଏଟ୍ କରାଉଛନ୍ତି ସେ ଜଣେ ଶ୍ରମିକ, ଆଉ ସେ ପଢ଼ା ସାରିଲା ପରେ ହିଁ ଶ୍ରମିକ କାମ କରିବେ କିମ୍ବା ଚାଷବାସ କରିବେ କିମ୍ବା ଲେବର କରିବେ। ଯାହାକି ଆପଣ କାର୍ଡ଼ ବନେଇବା ଦ୍ୱାରା ତାଙ୍କ ମାଇଣ୍ଡରେ କିଛିଟା ଇଫେକ୍ଟ ପଡ଼ିପାରେ, ତା ସହିତ ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ମିଳିପାରିବ ନାହିଁ ଯେତେବେଳେ ସେ 16 ବର୍ଷର ଏକ ପିଲା।
କିମ୍ବା ସେ ବାଳିକା, ତାଙ୍କୁ କିଛି ଫ୍ୟାସିଲିଟି ମିଳିପାରିବ ନାହିଁ। ତ ଅଯଥାରେ ଆପଣମାନେ ଜନସେବା କେନ୍ଦ୍ର ଯିବେ, 60-70 ଟଙ୍କା ଖର୍ଚ୍ଚ କରିବେ, ଟାଇମ୍ ୱେଷ୍ଟ କରିବେ, ଆଉ ଗୋଟେ ଛୁଆ ମାଇଣ୍ଡରେ କ୍ରିଏଟ୍ କରିଦେବେ ସେ ଏକ ଶ୍ରମିକ। ତ ଦୟାକରି କହୁଛି, ଛୋଟ ଛୋଟ ପିଲାଙ୍କ ନାଁରେ ଆପଣମାନେ ଇ ଶ୍ରମ କାର୍ଡ଼ ବନାନ୍ତୁ ନାହିଁ। ତ ଆଶା କରୁଛି ଇ ଶ୍ରମ କାର୍ଡ଼ର ଏତେ ସାରା ଫ୍ୟାସିଲିଟି ଜାଣିପାରିଲେ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓ ଏତେବେଳେ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ନିହାତି ଭାବେ ହାତ ଯୋଡ଼ି ଅନୁରୋଧ, ଯାଇକି ଭିଡ଼ିଓ ଦେଖିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ କିଭଳି ଲାଗିଲା କମେଣ୍ଟ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ହିଁ ସପୋର୍ଟ କରିବେନି ତ ଆଉ କିଏ ସପୋର୍ଟ କରିବେ? ଦିନ ରାତି ମେହନତ କରୁଛୁ ଖାସ୍ ଆପଣମାନଙ୍କ ପାଇଁ ନୂଆ ନୂଆ ଇନଫର୍ମେସନ୍ ଆଣିବା ପାଇଁ। ଭିଡ଼ିଓ ଆଇଦର ଭଲ ହେଉ ଖରାପ ହେଉ, କେବେ କେବେ ଭଲ ହେଇଯାଏ, କେବେ କେବେ ଖରାପ ହେଇଯାଏ, କିନ୍ତୁ ସବସ୍କ୍ରାଇବ୍ କରି ସପୋର୍ଟ ଦେଖାନ୍ତୁ ଭାଇ। ଓଡ଼ିଶା ଓଡ଼ିଆ ଭାଇଙ୍କୁ ସପୋର୍ଟ କରିବେ ହିଁ ଆମ ଓଡ଼ିଶାରେ ହିଁ ବେନିଫିଟ୍ ହେବ, କିମ୍ବା ଆମେ ଯେଉଁ ଇନକମ୍ କରିଥିବା ଟଙ୍କା ଓଡ଼ିଶାରେ ଇନଭେଷ୍ଟ କଲେ ଆମ ଓଡ଼ିଶାରେ ହିଁ ଉନ୍ନତି ହେବ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।